ଆଜିର ସୁମଧ୍ୟାହ୍ନରେ ଉପସ୍ଥିତ ସମ୍ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, କେନ୍ଦ୍ର ଶିକ୍ଷା ଓ କୌଶଳ ବିକାଶ କ୍ୟାବିନେଟ୍ ମିନିଷ୍ଟର, ଭାରତ ସରକାର ଏବଂ ଆଜିର ଏହି ସଭାରେ ଉପସ୍ଥିତ ସମସ୍ତ ଅତିଥିବୃନ୍ଦଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଓ ହାର୍ଦ୍ଦିକ ଅଭିନନ୍ଦନ। ଓମ୍ ଅସତୋ ମା ସତ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତಂ ଗମୟ। ବିଦ୍ୟା ଏପରି ଏକ ଅମୃତ ଯେଉଁଥିରେ ସତ୍, ଜ୍ୟୋତି ଓ ଅମୃତର ସୂକ୍ଷ୍ମତମ ଅଂଶବିଶେଷ ନିହିତ ଥାଏ। ଆଜିର ଏହି ଶୁଭ ଅବସରରେ ମୁଁ ଡେଲିନା ଜାସ୍ମିନ ନାୟକ, ପିଏମଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ଢେଙ୍କାନାଳର ଏକାଦଶ ଶ୍ରେଣୀର ଛାତ୍ରୀ, ଆଜି ଆପଣ ସମସ୍ତଙ୍କ ସମ୍ମୁଖରେ ପିଏମଶ୍ରୀ ବିଦ୍ୟାଳୟ ସମ୍ବନ୍ଧରେ ନିଜର ମତ ପ୍ରକାଶ କରିବାର ସୁଯୋଗ ପାଇଥିବାରୁ ନିଜକୁ ଗୌରବାନ୍ୱିତ ମନେ କରିବା ସହିତ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଅଛି। ଆଜି ଆସନ୍ତୁ ଜାଣିବା ଆମ ଭାରତର ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କ ଏକ ବହୁ ଆକାଂକ୍ଷୀ ସୁପରିକଳ୍ପିତ ବିଦ୍ୟାର୍ଥୀ କଲ୍ୟାଣ ଯୋଜନା ମଧ୍ୟରୁ ଏକ ବଳିଷ୍ଠ ପଦକ୍ଷେପ, ଯାହା ଶିକ୍ଷା ଓ ଶୈକ୍ଷିକ ପରିବେଶର ଗୁଣାତ୍ମକ ଅଭିବୃଦ୍ଧିର ବିକାଶ ନିମନ୍ତେ ଏକ ଚାବିକାଠି ଧାରଣ କରିଅଛି ଏବଂ ତାହା ହେଉଛି ପିଏମଶ୍ରୀ ଯୋଜନା, ଅର୍ଥାତ୍ Prime Minister Schools for Rising India। ଆଜି ଆପଣମାନଙ୍କ ସମ୍ମୁଖରେ ମୁଁ ଏହି ଯୋଜନା ସମ୍ବନ୍ଧରେ ଏକ ସମ୍ୟକ ବିବରଣୀ ପ୍ରଦାନ କରିବାକୁ ଯାଉଅଛି। ଆମ ଭାରତର ସବୁଠାରୁ ଲୋକପ୍ରିୟ ଓ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି 2022 ମସିହା ସେପ୍ଟେମ୍ବର ମାସ 5 ତାରିଖ ଗୁରୁ ଦିବସ ପରିପ୍ରେକ୍ଷୀରେ ଏହି ଯୋଜନା ସମ୍ପର୍କରେ ଘୋଷଣା କରିଥିଲେ। ଏହି ଯୋଜନା ସମଗ୍ର ଭାରତ ବର୍ଷର ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ଭାରତ ସରକାରଙ୍କର ଏକ ଉତ୍କୃଷ୍ଟ ପ୍ରୟାସ। ଶିକ୍ଷାଗତ ସଂସ୍କାରର ମୂଳଦୁଆ ଜାତୀୟ ଶିକ୍ଷାନୀତି 2020 ଭାରତ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଏକ ଦୂରଦୃଷ୍ଟି ସମ୍ପନ୍ନ ଡକ୍ୟୁମେଣ୍ଟ, ଯାହା ଶିକ୍ଷାର୍ଥୀର ସାମଗ୍ରିକ ବିକାଶ ଏବଂ ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାର କାହାଣୀକୁ ଉନ୍ମୋଚନ କରିଥାଏ। ସମାଲୋଚନାକାରୀ ଚିନ୍ତାଧାରା, ସୃଜନଶୀଳତା ଏବଂ ଅଭିଜ୍ଞ ଶିକ୍ଷାର ଆଦର୍ଶକୁ ପ୍ରତିପାଦନ କରିଥାଏ। ଭାରତ ସରକାରଙ୍କ ଦ୍ୱାରା ପ୍ରଣୀତ ଏହି ପିଏମଶ୍ରୀ ଯୋଜନା ରାଷ୍ଟ୍ରୀୟ ଶିକ୍ଷାନୀତି 2020ର ଆତ୍ମାକୁ ପ୍ରତିବିମ୍ବିତ କରେ ଏବଂ ବ୍ୟବହାରିକ କାର୍ଯ୍ୟକାରିତା କ୍ଷେତ୍ରରେ ଏହାର ନୀତିକୁ ତ୍ୱରାନ୍ୱିତ ଏବଂ ଅଭିବୃଦ୍ଧି କରିଥାଏ। ତେବେ ଏହି ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଶିକ୍ଷା କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନୁହେଁ, ବରଂ ଏହା ଅନୁସନ୍ଧାନ, ନବସୃଜନ ଏବଂ ବ୍ୟବହାରିକ ପ୍ରୟୋଗର ସୂତ୍ରଧାରାରେ ବନ୍ଧାଯାଇଥିବା ଏକ ଜୀବନ୍ତ ଚିତ୍ର ବିଚିତ୍ର ପରଦା ସଦୃଶ। ଜାତୀୟ ଶିକ୍ଷାନୀତି 2020ରେ ବର୍ଣ୍ଣିତ ସମସ୍ତ କାର୍ଯ୍ୟକଳାପର ସଫଳ ରୂପାୟନ ନିମନ୍ତେ ଏହି ପିଏମଶ୍ରୀ ବିଦ୍ୟାଳୟ ଭାରତ ସରକାରଙ୍କ ଦ୍ୱାରା ଏକ ଉତ୍କୃଷ୍ଟ ପ୍ରୟାସ। ତେବେ ଏହି ପିଏମଶ୍ରୀ ଯୋଜନା ଅଧୀନରେ 14,500 ବିଦ୍ୟାଳୟକୁ ଅନ୍ତର୍ଭୁକ୍ତ କରିବା ପାଇଁ ଯୋଜନା ରଖାଯାଇଅଛି। ଏହା ଏକ ଅନନ୍ୟ ଆଦର୍ଶ ବିଦ୍ୟାଳୟ, ଯାହା ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ଉଦାହରଣ ସୃଷ୍ଟି କରିବାକୁ ଯାଉଅଛି। ଏହି ଯୋଜନା ଅଧୀନରେ ସମସ୍ତ ଶିକ୍ଷାର୍ଥୀମାନଙ୍କର ସାମଗ୍ରିକ ବିକାଶ ଉପରେ ଯଥେଷ୍ଟ ଧ୍ୟାନ ଦିଆଯିବ। ବିଦ୍ୟାଳୟକୁ କିପରି ଉତ୍କର୍ଷ, ମାର୍ଜିତ ଓ ଉନ୍ନତ କରାଯାଇପାରିବ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯିବ। ବିଭିନ୍ନ ପୃଷ୍ଠଭୂମିରୁ ଆସିଥିବା ବିଦ୍ୟାର୍ଥୀମାନଙ୍କୁ ସମାନ ସୁଯୋଗ ପ୍ରଦାନ କରିବା ସହିତ ବିଦ୍ୟାଳୟରେ ସ୍ମାର୍ଟ ଶ୍ରେଣୀଗୃହ, ପ୍ରୟୋଗଶାଳା, ଗ୍ରନ୍ଥାଗାର, ଖେଳ ପଡ଼ିଆ ଏବଂ ଅନ୍ୟାନ୍ୟ ଅତ୍ୟାଧୁନିକ ଭିତ୍ତିଭୂମି ଏବଂ ବିବିଧ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି। ତେବେ ଏହି ପିଏମଶ୍ରୀ ବିଦ୍ୟାଳୟ କେବଳ ଏକ ଶିକ୍ଷାନୁଷ୍ଠାନ ନୁହେଁ, ଏହା ଜାତୀୟ ପ୍ରଗତି ପାଇଁ ଏକ ଅନୁକ୍ରମଣିକା। ଆଗାମୀ ଯୁବପିଢ଼ିଙ୍କୁ ସଶକ୍ତ କରିବା ସହିତ ସେମାନଙ୍କ ମନରେ ନବସୃଜନ ଓ ସ୍ଥିରତାର ମୂଲ୍ୟବୋଧ ସୃଷ୍ଟି କରିବା ସହିତ ଆଗାମୀ ଭବିଷ୍ୟତରେ ଆସୁଥିବା ଆହ୍ୱାନ ଓ ସୁଯୋଗକୁ କିପରି ସାମ୍ନା କରାଯିବ, ସେହି ଦିଗରେ ଏହା ସହାୟକ ହୋଇଥାଏ। ଏହି ପିଏମଶ୍ରୀ ବିଦ୍ୟାଳୟ ଗୁଡ଼ିକ କେବଳ ଏକାଡେମିକ୍ ବିଷୟରେ ନୁହେଁ, ବରଂ ଏକ ସୁସ୍ଥ ପରିବେଶ ସୃଷ୍ଟି କରିବାରେ ମଧ୍ୟ ସହାୟକ ହୋଇଥାଏ। ଏହା ଏକ ଉନ୍ନତ ମାନର ପରିବେଶ, ଯେଉଁଥିରେ ପ୍ରତ୍ୟେକ ଶିକ୍ଷାର୍ଥୀ ନିଜକୁ ସ୍ୱାଗତ ଏବଂ ଯତ୍ନବାନ ମନେ କରିଥାନ୍ତି।
ଏହି ବିଦ୍ୟାଳୟରେ ଏବଂ ଏହି ଯୋଜନାରେ ପ୍ରତ୍ୟେକ ଶିକ୍ଷାର୍ଥୀ ଶିକ୍ଷା ଏକ ବୋଝ ନୁହେଁ, ବରଂ ଏକ ଯାତ୍ରା ବୋଲି ଅନୁଭବ କରିଥାଏ। ତେବେ ଏହି ପିଏମଶ୍ରୀ ଯୋଜନା ନିମନ୍ତେ ଭାରତ ସରକାରଙ୍କ ଦ୍ୱାରା ପୁରା 27,360 କୋଟି ଟଙ୍କାର ବିନିଯୋଗ କରାଯାଇଛି ଏବଂ ଏହି ପଦକ୍ଷେପ କେବଳ ଏକ ଆର୍ଥିକ ବିନିଯୋଗ ନୁହେଁ, ବରଂ ଏହା ଆଗାମୀ ଯୁବପିଢ଼ିଙ୍କ ଭବିଷ୍ୟତ ନିମନ୍ତେ ଆଗାମୀ 5 ବର୍ଷ ମଧ୍ୟରେ କିଭଳି 20 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ସିଧାସଳଖ ଉପକୃତ ହୋଇପାରିବେ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ସମସ୍ତ 14,500 ପିଏମଶ୍ରୀ ବିଦ୍ୟାଳୟ ମଧ୍ୟରେ 735 କେନ୍ଦ୍ରୀୟ ବିଦ୍ୟାଳୟକୁ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ସେଥିମଧ୍ୟରୁ ଭୁବନେଶ୍ୱର ସମ୍ଭାଗର 37ଟି କେନ୍ଦ୍ରୀୟ ବିଦ୍ୟାଳୟକୁ ସାମିଲ କରାଯାଇଛି। ମୁଁ ପିଏମଶ୍ରୀ କେନ୍ଦୀୟ ବିଦ୍ୟାଳୟ ଢେଙ୍କାନାଳର ଛାତ୍ରୀ ଭାବରେ ନିଜକୁ ଗୌରବାନ୍ୱିତ ମନେ କରିବା ସହିତ ଆମ ଭାରତର ସମ୍ମାନନୀୟ ଶିକ୍ଷାମନ୍ତ୍ରୀକୁ ଧନ୍ୟବାଦ ଅର୍ପଣ କରିବାକୁ ଚାହୁଁଛି, କାରଣ ମୋ ବିଦ୍ୟାଳୟକୁ ଏକ ପିଏମଶ୍ରୀ ବିଦ୍ୟାଳୟରେ ସାମିଲ କରାଯାଇଅଛି। ତେବେ ଏହି ପିଏମଶ୍ରୀ ବିଦ୍ୟାଳୟ ଗୁଡ଼ିକର 6 ଗୋଟି ସ୍ତମ୍ଭ ଅଛି। ସେଗୁଡ଼ିକ ହେଲା ପାଠ୍ୟକ୍ରମ, ଶିକ୍ଷାକ୍ରମ, ମୂଲ୍ୟାଙ୍କନ, ମାନବ ସମ୍ବଳ, ହିତାଧିକାରୀ ସନ୍ତୁଷ୍ଟି। ନୈତିକ ଶିକ୍ଷା ହିଁ ବିଶ୍ୱ ପ୍ରେମର ଭାବନାକୁ ଉଦ୍ବୁଦ୍ଧ କରିଥାଏ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ମତରେ, ଗିରି ସାଗରେ ନଦୀ ତପନ ଶଶୀ, ଗିରି ସାଗରେ ନଦୀ ତପନ ଶଶୀ, ସର୍ବେ ଚୁମ୍ବିବେ ମତେ ସପ୍ରେମେ ଆସି, ମୋ ପ୍ରାଣ ପ୍ରେମ ଧାରାରେ ଭାସିବ ଧରା, ହେବ ଏ ବିଶ୍ୱ ମୋ ପ୍ରେମ ପସରା। ଏବଂ ଏହି ନୈତିକ ଶିକ୍ଷା ହିଁ ପିଏମଶ୍ରୀ ବିଦ୍ୟାଳୟ ଗୁଡ଼ିକର ମୂଳ ମନ୍ତ୍ର ଅଟେ। ମୋର ଆଶା ଓ ଦୃଢ଼ ବିଶ୍ୱାସ ଯେ ଏହି ପିଏମଶ୍ରୀ ବିଦ୍ୟାଳୟ ଗୁଡ଼ିକ କେବଳ ଭାରତକୁ ଦିଗ୍ଦର୍ଶନ ଦେବ ତାହା ନୁହେଁ, ବରଂ ସମଗ୍ର ବିଶ୍ୱକୁ ମାର୍ଗଦର୍ଶନ ଦେବ ବୋଲି କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ଜାତୀୟ ଶିକ୍ଷାନୀତି 2020 ଏବଂ ପିଏମଶ୍ରୀ ଯୋଜନାର ପରିକଳ୍ପନା ଓ କାର୍ଯ୍ୟକାରୀ କରିଥିବା ସମସ୍ତ ବ୍ୟକ୍ତିବିଶେଷ, ବିଶେଷତଃ ଆମ ଓଡ଼ିଶାର ସୁଯୋଗ୍ୟ ସନ୍ତାନ ମାନ୍ୟବର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ ଆମ ଭାରତର ମହାନ ଜନନାୟକ ଲୋକପ୍ରିୟ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କ ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ। ଜୟ ହିନ୍ଦ, ଜୟ ଭାରତ।